ଜେଲର ଜଟିଳ ସ୍ଥିତି ଏ ଦୃଶ୍ୟ ହିଁ ବୟାନ କରୁଛି ଜେଲରେ କିଭଳି ଅବସ୍ଥାରେ କଏଦୀ ଅଛନ୍ତି। ଜେଲର କ୍ଷମତା ଠାରୁ, ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ କଏଦୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଏବଂ ଯାଜପୁର ରୋଡ ଜେଲର ଜଟିଳ ସ୍ଥିତିର ଖବର ସାମ୍ନାକୁ ଆସୁଛି। ଯାଜପୁର ରୋଡ ଜେଲର କ୍ଷମତା ରହୁଛି 176, କିନ୍ତୁ କଏଦୀଙ୍କ ସଂଖ୍ୟା ଅଛି 520। ସେମାନଙ୍କ ମଧ୍ୟରୁ 495 ଜଣ ବିଚାରାଧୀନ କଏଦୀ ଅଛନ୍ତି। ଗୋଟିଏ ପଟେ ଓକିଲଙ୍କ ଆନ୍ଦୋଳନ ଚାଲିଥିଲା, କୋର୍ଟ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି 2 ମାସ ଧରି। ହୁଏତ ଗତକାଲିଠାରୁ କ୍ୟାମ୍ପ କୋର୍ଟର କଥା ସାମ୍ନାକୁ ଆସୁଛି, କିନ୍ତୁ ଜେଲ୍ ହାଜତକୁ ଥରେ କଏଦୀ ଭାବରେ ବା ବିଚାରାଧୀନ କଏଦୀ ଭାବରେ ଯିବା ପରେ ଜାମିନରେ ମୁକୁଳିବା ପ୍ରକ୍ରିୟା ଏକ ପ୍ରକାର 2 ମାସ ଧରି ଠପ୍ ରହିବା ପରେ ଜେଲରେ କ୍ଷମତା ଠାରୁ କଏଦୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏମିତି ଦୟନୀୟ ସ୍ଥିତିରେ କଏଦୀମାନେ ରହୁଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ଗୋଟିଏ ଜେଲ୍ ପରିସରରେ କ୍ଷମତା ଠାରୁ ଅଧିକ କଏଦୀଙ୍କୁ ରଖିବା ମାନବିକ ଅଧିକାରର ଉଲ୍ଲଂଘନ। କିନ୍ତୁ କେତେ ଦୟନୀୟ ସ୍ଥିତି! ଜେଲରେ ସଜା କାଟିବା ପାଇଁ ଦଣ୍ଡାଦେଶ ହୋଇଥାଏ, କୌଣସି ଭୁଲ କଲେ ଆଇନଗତ ଭାବରେ ବିଚାରାଧୀନ କଏଦୀ ଭାବରେ ଜେଲକୁ ଯାଇଥାନ୍ତି, କିନ୍ତୁ ସେଠାରେ ମଧ୍ୟ ମାନବିକ ଅଧିକାରର କଥା ଆସେ ଏବଂ କଏଦୀମାନଙ୍କ ସ୍ଥିତି ଏମିତି ରହିଛି ଯେ ସେହି ସ୍ଥାନରେ ସୋରିଷଟିଏ ପକାଇବା ପାଇଁ ମଧ୍ୟ ଜାଗା ନାହିଁ ଏବଂ ଶହ ଶହ ସଂଖ୍ୟାରେ କଏଦୀ ଗୋଟିଏ ହଲ୍ ମଧ୍ୟରେ କେମିତି ରହୁଛନ୍ତି? ଏହା କଏଦୀଙ୍କ ପାଇଁ ଯେତିକି ବିପଜ୍ଜନକ, ଜେଲର ସୁରକ୍ଷା ପାଇଁ ମଧ୍ୟ ସେତିକି ବିପଜ୍ଜନକ। କେବଳ ମାନବିକ ଅଧିକାରକୁ ନେଇ ଏହା ପ୍ରଶ୍ନ କରୁନାହିଁ, ବରଂ ଜେଲର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ କରୁଛି। ଯଦି ଏତେ ସଂଖ୍ୟକ କଏଦୀଙ୍କୁ ଏମାନଙ୍କୁ ଏକା ସାଙ୍ଗରେ ରଖାଯାଏ, ଏମାନେ କୌଣସି ପ୍ରକାର ଅଘଟଣ ଭିଆଇବେ ନାହିଁ ତ? ତା ସହିତ 495 ଜଣ ବିଚାରାଧୀନ କଏଦୀ ଥିବାବେଳେ ମାତ୍ର 25 ଜଣ ସଜା କାଟୁଛନ୍ତି ଏବଂ ଦଣ୍ଡ ପାଇ ଦୋଷୀ ସାବ୍ୟସ୍ତ ହେବା ପରେ କଏଦ ହୋଇ ରହିଛନ୍ତି। ଏମାନଙ୍କ ମଧ୍ୟରୁ 10ରୁ 15 ଜଣ ହତ୍ୟା ଭଳି ସଙ୍ଗୀନ ମାମଲାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଣୁ ମୋଟାମୋଟି ଭାବରେ ପେସାଦାର ଅପରାଧୀ, ହାର୍ଡକୋର କ୍ରିମିନାଲଙ୍କ ସମେତ ଛୋଟ ଛୋଟ ଅପରାଧ କରିଥିବା ବ୍ୟକ୍ତିବିଶେଷ ଯେତେବେଳେ ଅଭିଯୁକ୍ତ ଭାବରେ, ବିଚାରାଧୀନ କଏଦୀ ଭାବରେ ବିଚାର ବିଭାଗୀୟ ହାଜତକୁ ଯାଉଛନ୍ତି, ସେତେବେଳେ କିଭଳି ଅବସ୍ଥାରେ ରହିଛନ୍ତି ଯାଜପୁର ରୋଡରେ ଜେଲର କଏଦୀମାନେ? ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାମୟିକ ପାଇଁ ଜାମିନ ମିଳିବା ମଧ୍ୟ ମୁସ୍କିଲ ହୋଇଯାଇଛି ଏବଂ ଇଏ ହେଉଛି ତାପରେ ଜେଲର ବାସ୍ତବ ଚିତ୍ର। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କ ସାମ୍ନାରେ ରଖିଥିଲୁ କେମିତି ସମ୍ବଲପୁର ଠାରୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ ଏବଂ ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ, ଉପକୂଳରୁ ପଶ୍ଚିମ ପର୍ଯ୍ୟନ୍ତ ସବୁ ଜେଲରେ କଏଦୀଙ୍କ ସଂଖ୍ୟା ବଢ଼ି ଚାଲିଥିଲା, କାହିଁକିନା କୋର୍ଟ କାର୍ଯ୍ୟ ଚାଲିପାରୁନଥିଲା। ଛୋଟ ମାମଲା ହେଉ ବା ବଡ଼ ମାମଲା, ଥରେ ବିଚାରାଧୀନ କଏଦୀ ଭାବରେ ଜେଲକୁ ଯିବା ପରେ ଜାମିନ ପାଇବା ମୁସ୍କିଲ ହୋଇଯାଉଥିଲା ଏବଂ ଏହାରି ଭିତରେ ଜେଲରେ କ୍ଷମତା ଠାରୁ କଏଦୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲୁଥିଲା। ଏବଂ ଏ ଚିତ୍ର ହେଉଛି ଯାଜପୁର ରୋଡ ଜେଲର, ଯେଉଁଠି କ୍ଷମତା ଠାରୁ ଯଥେଷ୍ଟ ଅଧିକ କଏଦୀ ରହିଛନ୍ତି। 176 କଏଦୀଙ୍କ ବଦଳରେ 520 କଏଦୀଙ୍କୁ ରଖାଯାଇଛି। କଏଦୀଙ୍କୁ ଏମିତି ଭାବରେ ରଖାଯାଇଛି ଯେ ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ ଜେଲ ଭିତରେ। ଏଣୁ ବାଧ୍ୟ ହୋଇ ଖୁବ୍ କମ୍ ସ୍ଥାନରେ କଏଦୀମାନେ ନିଜ ନିଜର ସ୍ଥାନ ବାଛିଛନ୍ତି ଏବଂ କିଏ ତଳେ ଶୋଇଛି ତ କିଏ ପୁଣି ଜେଲର ବିଭିନ୍ନ ସ୍ଥାନରେ ଗୋଟିଏ କାରାଗାର ପରିସରରେ ଟେବୁଲ ଉପରେ ମଧ୍ୟ ଶୋଇପଡ଼ିଥିବାର ଚିତ୍ର ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସୁଛି। ଏବଂ ଯାଜପୁର ରୋଡ ଜେଲରୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, କଏଦୀଙ୍କୁ ଜେଲ ଭିତରେ ରଖାଯାଉ, କିନ୍ତୁ କଏଦୀଙ୍କ ସୁରକ୍ଷା ସହିତ ଜେଲର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏତେ ସଂଖ୍ୟାରେ କଏଦୀ ଗୋଟିଏ ସ୍ଥାନରେ ଅଛନ୍ତି, ସେଠି ସୋରିଷ ପକାଇବା ପାଇଁ ଜାଗା ନାହିଁ। ତାଙ୍କ ଭିତରେ ହାର୍ଡକୋର କ୍ରିମିନାଲ ରହିଛନ୍ତି, ହତ୍ୟା ମାମଲାରେ ଅଭିଯୁକ୍ତ ରହିଛନ୍ତି, ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ ରହିଛନ୍ତି। ଯଦି ସେମାନେ ମିଳିତ ଭାବରେ କୌଣସି ଅଘଟଣ ଭିଆଇବେ, ତାକୁ ନିୟନ୍ତ୍ରଣ କରାଯାଇପାରିବ ତ? ଆଉ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ସଂଖ୍ୟାରେ କଏଦୀ ଯେତେବେଳେ ଏକଜୁଟ ହେଉଛନ୍ତି, ତାଙ୍କୁ ରଖିବା ପାଇଁ ଜେଲରେ କ୍ଷମତା ନାହିଁ। ବିଚାର ବିଭାଗୀୟ ପ୍ରକ୍ରିୟା ଗୋଟେ ପ୍ରକାର ଠପ୍ ହୋଇଯାଇଛି 2 ମାସ ଧରି, କାହିଁକିନା ଆଇନଜୀବୀଙ୍କ ଆନ୍ଦୋଳନ ଚାଲିଛି, ଜାମିନ ମିଳିପାରୁନାହିଁ। ହୁଏତ କ୍ୟାମ୍ପ କୋର୍ଟର ନିର୍ଦ୍ଦେଶ ଆସି ସାରିଛି, କିନ୍ତୁ ଏହାରି ଭିତରେ ବିଭିନ୍ନ ଜେଲରୁ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଥିଲା, ଯାଜପୁର ଜେଲର ସିସିଟିଭି ଫୁଟେଜରୁ ହସ୍ତଗତ ହୋଇଛି ଏହି ଚିତ୍ର, ଯାହା ବୟାନ କରିବା ପାଇଁ ଯଥେଷ୍ଟ ଜେଲରେ କେତେ ଜଟିଳ ସ୍ଥିତି ରହିଛି।